ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏ ଲୋକ ସାମ୍ନାରେ ମୁଁ ବ୍ଲଗ୍ ସେଇଥିପାଇଁ ଷ୍ଟାର୍ଟ କରେନି କି ବନାଏନି।
ଆଶା କରୁଛି, ସକାଳୁ କହୁଛୁ ଆଶା କରୁଛି ସମସ୍ତେ ଭଲରେ ଥିବେ।
ୟେସ୍, ଆଶା ହିଁ କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ଆଶା ଭାଇ ଅନ୍ତରା କରୁନୁ।
ଯୋଉ ସକାଳୁ ସକାଳୁ ଟିକେ ଫ୍ରେଶ୍ ନହେଲେ ନା ଭଲ ଲାଗୁନି, କାମ କରିବାକୁ ଇଚ୍ଛା ହଉନି।
ହଁ, ସେଇଥିପାଇଁ ମତେ ଚା କରିବାକୁ ଲଗେଇଦେଲୁ।
ଭାଇ, ମୁଁ କାହାକୁ ଲଗେଇନି। ନିଜେ ନିଜର କିଚେନକୁ ଯଦି ଟପକିକିରି କାମ କରିବ, ତାହେଲେ ଆମେ ମନା ବି କରିବୁନି। କପେ ଚା ସକାଳୁ ସକାଳୁ ଯଦି କିଏ ବନେଇକି ଦେଇଦେବ, ତାହେଲେ ଯେଉଁ ଖୁସି ତ।
ଏତେ ଯଦି ପିଇବାକୁ ଇଚ୍ଛା, ବୋହୁ ଗୋଟେ ଆଣୁନୁ।
ନାଇଁ।
ନିଜ ଶାଶୁ ବେଶୀ କରିକି ଦେଇଦେଇଛୁ ନା।
ଦେଇଦେଇଛି ତ, ବୋହୁ ହାତ ଖାଇବି ଆଉ। ନାଇଁ, ଆମର ନା ଶାଶୁର କରିବାର ଅଛି ନା ବୋହୂର ଖାଇବାର ଅଛି। ସିମ୍ପଲ୍ ଫଣ୍ଡା, ନିଜେ କରିବୁ, ନିଜେ ଖାଇବୁ, ବୁଝିପାରିଲ?
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ନୀଳାଚଳ ମୁଦ୍ରା, ହେ ନୀଳାଚଳ।
ସୋ ଆଜି ହେଉଛି ମଙ୍ଗଳବାର। ସୋ ଆଜି ହେଉଛି ଟ୍ୟୁସଡେ। ଓଲଟା ସାଇଡ଼ରୁ ଖାଲି ଲାଇଟିଂଟା ପଡ଼ୁଛି। ଆଉ ସାର୍ ଆମର ଦେଖନ୍ତୁ ତାଙ୍କର ଅବତାର।
ଆଜି ଟ୍ୟୁସଡେ, ଓଲଟା ସାଇଡ୍ ଲାଇଟ୍ ପଡୁଛି, ତା ଅର୍ଥ କଣ ୱେଡନେସଡେରେ ସିଧା ସାଇଡ୍?
ସିଧା ସାଇଡ଼ରୁ ପଡ଼େ। ସେ କଥାଟା ହେଉଛି, ଆଜି ହେଉଛି ଟ୍ୟୁସଡେ, ମାନେ ବହୁତ ସାରା କାମ ଅଛି, ଯେଉଁ ପଣା ପାଣି ସବୁ ଦେବାର ଅଛି, ସେ ସକାଶେ ଟିକେ ଅଧିକା ଟାଇମ୍ ଲାଗେ। ତ ଫଟାଫଟ ସେ କାମ ସବୁ ନିପଟେଇବା। ଆଉ କାଲି ମୁଁ ରାତିରେ ବ୍ଲଗ୍ ବି ଏଡ଼ିଟ୍ କରିନି, ଶୋଇ ପଡ଼ିଥିଲି। ଏବେ ତ ଏଇ ଆଦତଟା ମାନେ ପକେଇବାକୁ ପଡ଼ିବ କି ଜଲ୍ଦି ଶୋଇବା, ଜଲ୍ଦି ଉଠିବା। କାରଣ ଏଇ ଆଙ୍କ ପାଇଁ ମୁଁ ଟେନସନ୍ ନେଉନଥିଲି, ସେ ତାଙ୍କର ନିଜେ ଜଳଖିଆ କରିକି ଖାଇ ଦେଉଥିଲେ, ଚା କରିକି ଖାଇ ଦେଉଥିଲେ, ପଳାଉଥିଲେ। କିନ୍ତୁ ମୋ ପୁଅ ପାଇଁ ସ୍କୁଲ ଷ୍ଟାର୍ଟ ହେଇଯିବ, ମାନେ ତା ପାଇଁ ଟିଫିନ୍ କର, ତାକୁ ରେଡ଼ି କର, ତାକୁ ନେଇକି ଛାଡ଼, ସବୁ ଜିନିଷ କରିବାକୁ ପଡ଼ିବ। ସେଇ ସକାଶେ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ସାର୍ଙ୍କର ଏଠି ଗୋଟେ ଭଲ ଚାଟେ ହୋପ୍ ସୋ ହେଉଛି। ଚା ବୋଧେ ଅଧିକା ପକେଇଛ ନା ତମେ? ତମ ଚା ଟେଷ୍ଟ ଆଉ ମୋ ଚା ଟେଷ୍ଟ ପୁରା ଅଲଗା ହେଇଗଲାଣି ଏବେ।
1.5 କୁଇଣ୍ଟାଲ ଖଣ୍ଡେ ଚା ପକେଇଛି ଚା ପତି।
ନାଇଁ, ତମେ ନା କ୍ଷୀର ଅଧିକା ପକଉଛ, ଚାପତି କମ୍ ପକଉଛ। ମୁଁ ଯେ କ୍ଷୀର କମ୍, ଚାପତି ଅଧିକା ମୋର ହେଲାଣି। ଆମର ମ୍ୟାଚ୍ କରୁନି ଟେଷ୍ଟ ଗୁଡ଼ାକ। ଗୋଟେ ବଢ଼ିଆ ଚା ରେଡ଼ି ହେଉଛି, ପିଇଦେବା। ଆଉ ମୁଁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ କହି ରଖୁଛି, କାରଣ ମୁଁ ସବୁବେଳେ ଭୁଲିଯାଏ, ଏଣ୍ଡ ଅଫ୍ the video କୁହେ, ସେଥିପାଇଁ ମୋର ସବସ୍କ୍ରିପସନ୍ ବଢ଼ୁନି ଜମାରୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ନା, ଆଉ ନୂଆ ମୋ ଯଦି ଚ୍ୟାନେଲରେ, କ'ଣ କହୁଛି, ଆପଣ ଯଦି ନୂଆ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିଦେବେ। I ready. ତ ଚା ଟିକେ ପିଇଦେବା, ତାପରେ କାମ ଆରମ୍ଭ କରିବା। Are you ready, Prinsu? ବିଚାରା ଉଠି ପାରୁନି, କ'ଣ କରିବ? ବହେ ଗାଳି ଶୁଣିଲାଣି ସକାଳଟାରୁ। ଇସ୍, କ'ଣ କରିବ, କେମିତି ଉଠିବ? ମୋତେ ତ ଟେନସନ୍ ହେଲାଣି, ଆଉ ତାକୁ କ'ଣ? ଏ ଫ୍ୟାନ୍ଟା ବନ୍ଦ କଲେ ଉଠି ହେବ। ବନ୍ଦ କର। ଫାଇନାଲି ସକାଳର ପୂଜା ପାଠ ଆଣ୍ଡ ଅଲ୍ ସବୁକିଛି ସରିସାରିଲାଣି। ମଙ୍ଗଳବାର ଦିନ ଟିକେ ଲେଟ୍ ହେଇଯାଏ, ଲେଟ୍ ହେଇଗଲାଣି। ଆଉ ସାଉଣ୍ଡ ଆସୁଛି କାରଣ ମଟର ଲାଗିଛି, ତା ପାଇଁ ମୁଁ କିଛି ବି କରିପାରିବିନି। 2 ଘଣ୍ଟା ସକାଳୁ ମଟର ଲାଗେ। ଆଉ ପୂଜା ପାଠ ତ ସରିସାରିଲାଣି। ମୋ ସୁନୁ ଗୁଡ଼ାକ କ'ଣ କରୁଛନ୍ତି ଦେଖିବା। ଏ ପରିବା ଯେଉଁଟାକି ସକାଳୁ ଆସିଛନ୍ତି, ହଜବେଣ୍ଡ ଆଣିଛନ୍ତି, ଆସିଛନ୍ତି କହୁଛି ତ, ଶାଗ ଆସିଛି। ତ ଆଜି ଅରୁଆ ଭାତ ହେବ, ଅରୁଆ ଭାତ, ଡାଲି, ମୁଗ ଡାଲି, ତା ସାଙ୍ଗକୁ ଶାଗ ହେବ, ତା ସାଙ୍ଗକୁ ମଟର ପନିର କହୁଥିଲେ କିମ୍ବା ଦହି ବାଇଗଣ, ନାଇଁ ସରି, ଭେଣ୍ଡି ବାଇଗଣ କହୁଥିଲେ, କ'ଣ ଗୋଟେ କରିବା। ଆଉ ଏଇଠି ମୋ ଛୁନା ଗୁଡ଼ାକ କ'ଣ କରୁଛନ୍ତି? ପାଣିକି 2 ଦିନରେ ମଇଳା କରିସାରିଲେଣି। ଆସିବାର 2 ଦିନ ହେଇଛି କି ନାହିଁ, ଆଉ ଯେତେବେଳେ ଦେଖିଲେ ଚଙ୍ଗ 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 ଚାଲିଛି, ଖାଇବା ଚାଲିଛି। ହଜବେଣ୍ଡ ଦାନା ପକେଇକି ଯାଇଛନ୍ତି। ଆକ୍ଚୁଆଲି ସେ ହିଁ ତାଙ୍କର ପୁରା କେୟାର କରୁଛନ୍ତି, ମୁଁ ତ ବିଲକୁଲ କରୁନି। ମୋତେ ଦଉ ହିଁ ନାହାନ୍ତି କରିବାକୁ, ସେ ହିଁ କରୁଛନ୍ତି। ଆଉ ଏଠି ଆମର ପ୍ରିନ୍ସୁ ଲାଗି ପଡ଼ିଛି ତାର ଆଜ୍ ୟୁଜୁଆଲ୍ କାର୍। ବାବା ଲୋ, କି କାର୍ ଆଣିଲା! ସେ କାର୍ ଧରିକି ବ୍ୟସ୍ତ। ବାବା, ସ୍କୁଲ ଖୋଲିଯିବ ଆଜି, ବୁକ୍ସ ପଳେଇ ଆସିବ।
ଏକ୍ସାଇଟେଡ଼ ବିଲକୁଲ ନାହିଁ, ମାନେ ତା ବୁକ୍ସ ଆସିବ ତା ପାଇଁ ମୁଁ ଏକ୍ସାଇଟେଡ଼, ଏ ଛୁଆଟା ଗୋଟେ ଏକ୍ସାଇଟମେଣ୍ଟ ନାହିଁ ୟାର। କ'ଣ କେଜାଣି ନୂଆ ବୁକ୍ସର ଭାରି କ୍ରେଜ୍ ଲାଗେ ଆକ୍ଚୁଆଲି। ତ ଆଜି ଆମ ପ୍ରିନ୍ସର କ୍ଲାସ୍ 4ର ବୁକ୍ସ ପଳେଇ ଆସିବ, ସେ ବି ଏକ୍ସାଇଟେଡ଼ ଅଛି, ମୁଁ ବି ଏକ୍ସାଇଟେଡ଼ ଅଛି। ମୁଁ ବି ଭାରି ଏକ୍ସାଇଟେଡ଼ ଥାଏ ତାକୁ କ'ଣ କେମିତି ପଢ଼େଇବି ବୋଲିକି। ଏଠି କ'ଣ ଦାନା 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 ଏମିତି ହେଲାଣି, ରାସେସ୍ ହେଲାଣି। ଏଇଟା ସମରର ଏଫେକ୍ଟ। ଆଉ ମୁଁ ସ୍କିନ୍ରେ କିଛି ବି ଲଗେଇନି ମୁଁ, କାରଣ ସମର ସିଜନରେ ମୁଁ କିଛି ବି ଲଗେଇ ପାରେନି। ସେ ଝାଳ ଗମ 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 ଗମ, କାମ କରି ଚାଲିବେ, ଝାଳ ଗମ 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 ବାହାରି ଚାଲିବ। ଏଠି ତ କ୍ୟାରି କରିବା ହେଇଯାଏ ସିନ୍ଦୁର ବି ମୁସ୍କିଲ। ନର୍ମାଲି ମୁଁ ସେଇଥିପାଇଁ ଏଇଠି ବିନ୍ଦି ହିଁ ଲଗାଏ। ପୁଣି ଆସିଗଲେ ପ୍ରଚାରରେ, ଜିତିବ ରେ ଜିତିବ, ଶ୍ରୀତମ ଦାସ ଜିତିବ। ତ ଏ ପ୍ରଚାର। ମୁଁ ବ୍ରେକଫାଷ୍ଟ କରିନି ସକାଳୁ, ବ୍ରେକଫାଷ୍ଟ ଟିକେ କରିଦିଏ, ହଜବେଣ୍ଡ ନେଇକି ଆସିବେ, ପରେ କଥା ହେଉଛି। ଗରମ ଆଜିକାଲି ହେବା ଷ୍ଟାର୍ଟ ହେଲାଣି। ଆଉ ପ୍ରିନ୍ସୁ ଆଉ ତା ବାବା ଯାଇଛନ୍ତି ସ୍କୁଲକୁ ନ୍ୟୁ ବୁକ୍ ଆଣିବାକୁ। ଆକ୍ଚୁଆଲି କାଲି ରେଜଲ୍ଟ ବାହାରିଲା, ତ ମୁଁ ଯାଇଥିଲି। ଆଜି ହଜବେଣ୍ଡ ଅଛନ୍ତି, ତ ସେ କହିଲେ ମୁଁ ଯାଉଛି ବୋଲିକି। ତ ଏବେ ମୁଁ ଶାଗ ଆକ୍ଚୁଆଲି କାଟି ଦେଇଥିଲି, ବାଛି ଧୋଇ କାଟି ସାରିଲିଣି, କିନ୍ତୁ ମୋତେ ଲାଗିଲା ଏଇଟା ଟିକେ କମ୍ ହେବ, ଗୋଟେ ବିଡ଼ା ରଖିଦେଇଥିଲି। ତ ପୁଣି ଆଉ ଗୋଟେ ବିଡ଼ାକୁ ବାଛିବା, କାଟିବା, ସବୁ କରିବା। ଆଉ ଏଠି ଭେଣ୍ଡି ବସେଇ ଦେଇଛି, ଭେଣ୍ଡି ଦହି ଭେଣ୍ଡି ହେବ। ଆରେ ଡାଲି ବି ହେଇସାରିଲାଣି, ଛୁଙ୍କ ଦେଇ ସାରିଲିଣି, ଆଉ ଗୋଟେ ସିଟି ଲଗେଇଦେବି, ଆଉ ଅରୁଆ ଭାତ ହେବ। ଆଜି ଯେହେତୁ ମଙ୍ଗଳବାର, ଅରୁଆ ଭାତ ହେବ। କ'ଣ ଏତେ ଜଲ୍ଦି ପଳେଇ ଆଇଲ?
ଖେଳିବି ଆଉ ଆସିବି। ତୁ କହିଲୁ 11ଟାରେ ଆସିବୁ।
ଦେଖିଲ, ତାଙ୍କର ବହି ତ ଦେଲେ। ଆଉ
କହିଲୁ କି 11ଟାରେ ଆସିବି।
ଯୋଉ ଏଥର ତାଙ୍କ ଗୁରୁ ନାନକର ଦେଇନାହାନ୍ତି ନା?
ନାଇଁ।
ଏଇ ଯେଉଁ NCERT distributor ଲେଖିଥିଲା, ମୁଁ ଭାବିଲି ଏଥର ବୋଧେ NCERT book ଆସୁଛି। ଆଉ ମୁଁ ପଚାରିଥିଲି, ବୋପା ମା, ତୁ ଏତକ ବୁକ୍ସ ପଢ଼ିପାରିବୁ?
କପି ଗୁଡ଼ା ବହୁତ ଅଧିକା ଦଉଛନ୍ତି।
ୟାର, ମୋତେ ମୋ ପୁଅର ବୁକ୍ସ ଆଣ୍ଡ କପି ଦେଖିକି ମୋତେ ଡର ମାରିଲାଣି। ଏତେ ଗୁଡ଼ା ଏଇଟା ସବୁ କପି, ହେ ଭଗବାନ!
ଖାଲି ପଇସା ନେବା ଚକରେ ଦଉଛନ୍ତି, ଆଉ କିଛି ନାହିଁ।
କପି ସବୁ ବଳି ଯାଉଛି ବା। ଏଠି ଦେଖ, ଆର ବର୍ଷ ସବୁ କପି ବଳିଛି, ଆର ବର୍ଷ ସବୁ କପି ବଳିଛି। ସେଗୁଡ଼ାକ ରଫ୍ କରିବ। ରଫ୍ କପି କ'ଣ କିଣା ହେଉଛି କି? କେତେ ପଡ଼ିଲା?
3712।
ବାବା, 3700 କହିଥିଲା, ମାନେ ଗୋଟେ ଟଙ୍କା କମ୍ ନାହିଁ ତାଠୁ। 3700 ଟଙ୍କାର ବୁକ୍ ଇଏ କ'ଣ ପଢ଼ିବ?
କ'ଣ ପାଇଁ ଦଉଛନ୍ତି?
ହେଁ।
ମ୍ୟାଥମେଟିକ୍ସ ଚାରି ପିସ୍।
ମ୍ୟାଥମେଟିକ୍ସ ଚାରିଟା କପି ନା ବୁକ୍?
ବୁକ୍ ଏଇଠି ନୋଟ୍ ବୁକ୍ ଦେଖ, ସାତ ପିସ୍, ଲାଇନ୍ କପି ସାତ ପିସ୍, 60 ଟଙ୍କା ଲେଖାଏଁ। ବିଗ୍ ସାଇଜ୍ 120 ଟଙ୍କା।
ପୁଣି ତାଙ୍କ ଇଏରୁ ଆଣିବା ନିହାତି ଦରକାର। ତମେ ତମର ଯାଇକି ଆଣିପାରିବନି।
ନାଇଁ, ଏ ସବୁ ତ ଗୁରୁ ନାନକ ଲେଖା।
ଗୁରୁ ନାନକ ଚୁଛାଡ଼ାରେ ଖାଲି। ଏଠି ତ କ୍ଲାସମେଟ୍ ଗୁଡ଼ାକ।
ହଁ।
ଖାଲି କ୍ଲାସମେଟ୍ ଗୁଡ଼ାକ ଦେଇଦେବେ, ଏଗୁଡ଼ାକ ତମେ ବାହାରୁ ଆଣିପାରିବନି, ତାଙ୍କଠୁ ଆଣିଲେ ଯାଇ। ଫାଲତୁ ଧନ୍ଦା ଗୁଡ଼ାକ, ଆଉ କିଛି ନାହିଁ। ଖାଲି ପଇସା ଲୁଟିବା ଚକ୍କର, ଆଉ କିଛି ନାହିଁ।
ଏଇଟା ମନା କଲେ ହବନି?
କିଏ ଶୁଣୁଛି ମନା କଲେ? ପ୍ୟାରେଣ୍ଟସ୍ ଆସୋସିଏସନ୍ କହୁନାହାନ୍ତି କି? ପ୍ୟାରେଣ୍ଟସ୍ ଆସୋସିଏସନ୍ କହି କହି ଥକିଗଲାଣି କି ତୁମେ NCERT ଲାଗୁ କର। NCERT ଲାଗୁ କଲେ ଆମର ଏତେ ଟଙ୍କା ବୁକ୍ରେ ପଡ଼ିବନି, ବୁକ୍ ଆଣ୍ଡ କପିରେ ଏତେ ଟଙ୍କା ଆମର ଖର୍ଚ୍ଚ ହେବନି। NCERT book ଗୁଡ଼ାକ ବହୁତ କମ୍ ରେଟ୍। ଏତେ ପବ୍ଲିସର ବୁକ୍ ଗୁଡ଼ାକ ଆଣ୍ଡ ପବ୍ଲିସର ବୁକ୍ ଗୁଡ଼ାକ କୋର୍ସ ବି ହେଭି ରହୁଛି। ବୋପା ମା, ସାଗର ପ୍ରାଇଭେଟ୍ ଲିମିଟେଡ଼, ସବୁ ପବ୍ଲିସର ବୁକ୍ ଗୁଡ଼ାକ।
ସିକ୍ସ କ୍ଲାସ୍ ଭଳିଆ ଦେଖାଯାଉଛି।
No for sure general knowledge ଏତେ ବଡ଼ ବୁକ୍ ତୁ କ'ଣ ପଢ଼ିବୁ ବେ? କ'ଣ ଏଇଟା କାଟିଲ ଦେଖିବା।
କଟେଇବାକୁ ପଡ଼ିବ।
କ'ଣ ପଢ଼ିବ ମୋତେ ଚିନ୍ତା ହେଲାଣି, ଏଡ଼େ ବଡ଼ ବଡ଼ ବୁକ୍ସ ଗୁଡ଼ାକ। କି ସବୁ ରୋଷେଇ ସରିଲାଣି, ଖାଲି ଭାତଟା ବସିଛି, ଭାତଟା ହେଲେ ହେଇଯିବ। କି ଗରମ ଲାଗୁଛି ଭଗବାନ, କେମିତି ମଣିଷ ଖରାଦିନେ କାଟିବ? ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ ସକାଳୁ, ଖରାଦିନେ 12ଟା ଯାଏଁ ରହିହେବନି। କି ଗରମ ଲୋ ମା, ଗରମ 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 ଗରମ। ହଁ, ଆମ ସାର୍ ତ ବସି ପଡ଼ିଛନ୍ତି ଫ୍ୟାନ୍ରେ। ଆଉ କି ଗରମ ଲାଗିଲାଣି, ଖାଇବାନି ଆଉ। ପ୍ରିନ୍ସର ବୁକ୍ସ ସବୁ ଏଇଗୁଡ଼ାକ ଯେଉଁ ଆଡ଼ା ହବ, ପୁରୁଣା ବୁକ୍ସ, ନୂଆ ବୁକ୍ସ ପଶିବ ତା ଦେହରେ ଆଣ୍ଡ ଅଲ୍। ଦେଖିଦେବା ଟିକେ ନୂଆ ବୁକ୍ସ କ'ଣ କେମିତି ଅଛି। ଫାଇନାଲି ଏଠି ଆମର ଶୁଦ୍ଧ ଶାକାହାରୀ ଖାଇବା ରେଡ଼ି ହେଇସାରିଛି। ଅରୁଆ ଭାତ ଟିକେ ଚିପ୍ ଚିପ୍ ହେଇଗଲା, ତା ସାଙ୍ଗକୁ ଶାଗ ଆଉ ଟିକେ ଗରମ କରିବାକୁ ବସେଇଛି। ଇଏ ହେଉଛି ଆମ ଦହି ଭେଣ୍ଡି, ତା ସହିତ କାକୁଡ଼ି କାଟି ଦେଇଛି, ଖରାଦିନ ମାନେ କାକୁଡ଼ି ଆଉ ମୁଗ ଡାଲି। ତ ଇଏ ଆମର ଖାଇବା ରେଡ଼ି ହେଇଗଲା। ମୁଁ ଜଲ୍ଦି ସେ ବାଢ଼ି ଦେଉଛି ଏମାନଙ୍କୁ ଖାଇବାକୁ। ଆଉ ଇଏ ହେଉଛି ମୋ ଖାଇବା। ଘରେ ସମସ୍ତେ ଖାଇସାରିଲେଣି, ତ ମୁଁ ବି ଖାଇଦେବି। ଯେହେତୁ ଅରୁଆ ଭାତ, ଅରୁଆ ଭାତ ମୋର ହେଉଛି ଫେଭରେଟ୍। ନର୍ମାଲି ଅରୁଆ ଭାତ ହେଲେ ଟିକେ ଅଧିକା ଭାତ ଖାଏ, ଖାଇ ଖାଇକି ମୋଟା ହେଉଛି ପଛକେ। ଆଉ ମୋ ଲୁକ୍କୁ ଟିକେ ଇଗ୍ନୋର କରନ୍ତୁ, ବହୁତ ହି ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ଅରୁଆ ଭାତଟା ମୁଁ ଯାହାହେଲେ ବି ଟିକେ ଅଧିକା ଖାଏ। କହୁଥାନ୍ତୁ ଖାଇ ଖାଇକି ମୋଟା ହେଉଛି ବୋଲିକି, ଟିକେ ଖାଇଦେବା। ଆଉ ମୁଁ ଖାଇକି ତାପରେ ପହିଲା ଖାଇବା କମ୍ପ୍ଲିଟ୍ କରେ, ବହୁତ ଜୋର ଭୋକ ହେଲାଣି। ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଦେଖା ହେବା କାଲି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଯଦି ଭଲ ଲାଗିଥିବା ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।